ତ ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ତ ଆଜିର ବ୍ଲଗକୁ ଆମେ ଆରମ୍ଭ କରୁଛୁ। ଏଇ ଆଜିର ବ୍ଲଗ ଆରମ୍ଭ ହେବା ପୂର୍ବରୁ ଏମାନେ ଆସି ସାରିଛନ୍ତି।
ଆଉ ମୁଁ ଦେଖିବାକୁ ଆଇଛନ୍ତି।
ଆଉ ମାମି ତୁ?
मम्मी आलू काटता है, भाजेगा और पखड़ा खाएगा।
और ଆମେ और ହଁ, ବର୍ତ୍ତମାନ ମୁଁ ଗାଧେଇକି ଆସିସାରିଛି, ପୂଜା କରିସାରିଛି।
ଦେଖନ୍ତୁ ଆଳୁ।
ତ ଆସୁ ଆସୁ ଦେଖିଲି ଏତେ ଖରା ହେଉଛି, ତ ମୁଁ ଏନେ ଡ୍ରେସ୍ ମେନ୍ ଶୁଖେଇବି। ଆଉ ତା ପୂର୍ବରୁ ଚାଲନ୍ତୁ ଆମେ, ମୁଁ କହିଥିଲି ମନ୍ଦିର ଯିବାକୁ, ମନ୍ଦିର ଦେଖିବାକୁ, ଚାଲନ୍ତୁ ମନ୍ଦିରକୁ ଯିବା। ସେ କେମିତି ହେଉଛି? ଏଇଟା ହେଉଛି ଆମ ମନ୍ଦିର, ଏଇଟା ହେଉଛି ଆମ ହନୁମାନ ମନ୍ଦିର, ଓମ୍ ଶ୍ରୀ ଶ୍ରୀ ସଙ୍କଟ ମୋଚନ ମନ୍ଦିର। ଏଠି ସିଂହ ଦିଟା। ୟା ଭିତରେ ଅଛନ୍ତି ହନୁମାନ ଠାକୁର। ତ ଆମର ଗେଟ୍ ଖୋଲିବାକୁ ଚାନ୍ସ ନାହିଁ, ଆମକୁ ମନା ହେଇଛି ଗେଟ୍ ଖୋଲିବାକୁ, ତ ଆମେ ବାହାରେ ଦେଖୁଛୁ। ଦେଖନ୍ତୁ, ଏଇଠି ସବୁ ତାସ ଖେଳୁଛନ୍ତି ବୁଢ଼ା ଲୋକମାନେ। ଆଉ ଏମାନଙ୍କର ପ୍ରଦର୍ଶନ ଚାଲିଲା, ଝଗଡ଼ା ଝଗଡ଼ି। ଆମ ପପିକୁ ପୁରା ଆଘାତ କରିଦେଇଛନ୍ତି, ପପିର ଖଣ୍ଡିଆ ହେଇଯାଇଛି।
ପପି ତ ଖଣ୍ଡିଆ ଯାଇଛି। ମୁଁ
ପପି ହାତକୁ କାମୁଡ଼ି ଦେଇଛନ୍ତି। ହେଇଛି, ତା ହାତ ଖଣ୍ଡିଆ ହେଇଯାଇଛି। ମୋ ପପି ତ ଲୋ, କି କରିଛି ବେ। ବର୍ତ୍ତମାନ ଆମ କୁକୁଡ଼ା ମା ଖୁପି ଦେଲା। ଆମ କୁକୁଡ଼ା ନେଇକି ପଡ଼ିଆ ଯିବୁ। ଏତେ ଭୋକ ତୁ ଜିଆ ଖାଇବ ସେ। ସେ ବହୁତ ଭୋକ ଭୋକର ଛୁଆ ନେଇ କାମୁଡ଼େ ଏଇଠି। ଏ ମା, ଏ ମା, ମା, କ୍ୟାମେରା କାମୁଡୁଛି। ଆଉ ଯିବୁ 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 ଯିବୁ। ଏବେ ଆମେ ଖୋଲିବୁ, ତୋତେ ନେଇକି ଯିବୁ ପଡ଼ିଆ, ତୁ ଖାଇବୁ। ରହିଥା, ବ୍ୟସ୍ତ ନାହିଁ। କୁକୁଡ଼ା ନେଇକି ଆସିଛୁ।
ସାଙ୍ଗମାନେ, ଦେଖନ୍ତୁ, କୁକୁଡ଼ା ଏଠିକିନା ଚରଉଛି।
ହଁ, କେମିତି ଚରଉଛୁ? ଏମିତି ବାଡ଼ିରେ ଗେଞ୍ଜି ଗେଞ୍ଜି ନା?
କୁକୁଡ଼ା ମାନେ ସିଆଡ଼େ ପଳଉଛନ୍ତି, ଯଦି ଗୁହ ମୁହ କୁଦିଦେବେ ତାଙ୍କୁ ପୁଣି କିଏ ଦୁହିବ?
ହଁ, ମୁଁ ବା ଏଇଠି ବାନ୍ଧିଛି, ଆଉ କୋଉ ଗୁହ ମୁହଁ। ଏଇଠି ସେ ଚରୁଛି। ଏଇଠି ଏଠି କୁକୁର ଆଇଲେ ବାଡ଼ା ହେଇଠି କୁକୁର। ତ ବର୍ତ୍ତମାନ ଆମେ ଚରେଇକି ଆହୁରି କିଛିଟା ଖାଇବା ଆଣୁଛୁ ନା?
ହଁ।
ଆମର ଖାଉଛି, ସେ ପୁରା ମଜା ନେଇ ନେଇ ଖାଉଛି।
ସେ ବଢିଆ ମଜା ନେଇକି ଖାଉଛି।
ସିଆଡ଼ୁ ବୁଲି ବୁଲି ଆସିଲୁ, ସିଆଡ଼ୁ ପୁରା ବୁଲି ବୁଲି ଆସିଲୁ। ତ ଏଇଟା ହଉଛି ଆମ କୂଅ। ଆବେ କହିଛ
ଏବେ କଇଁଛ କାଇଁ? ଏଇଟା ଛୋଟ କଇଁଛଟା। ଓ, ଛୋଟ କଇଁଛ ଦେଖାଯିବ।
ଜୁମ୍ କରିଛି ବା। ତ ଏଇଠି ଆମ କୂଅ। ତ ମୁଁ ଶୋଇକି ଉଠିଲା ପରେ ମୋ ମାମା ଆମ ଘରେ ଗୋଟେ ସରପ୍ରାଇଜ ଆଣିଥିଲା। ମାମା ଦେଖି ତାକୁ ଜଣେ ଦେଇଥିଲା କିଏ। ଏଇ ଅଟୋରୁ ଗଳି ପଡିଥିଲା, ବହୁତ କୁନି।
ଅଟୋରୁ, ବସାରୁ ଗଳି ପଡିଥିଲା।
ବସାରୁ ଅଟୋରୁ ଗଳି ପଡିଥିଲା।
ଏଟା କିଏ? ଏଟା କଣ?
ଏଇଟା ହଉଛି ଗୁଣ୍ଡୁଚି ମୂଷା, କୁନି ଯିବ। ଏମାନେ କେମିତି ହଉଛନ୍ତି ଖାଇବେ ବୋଲି।
ଏ ରୁକ ଯା, ମୁଁ ଦଉଛି ଖାଇବାକୁ।
ତ ଆଜି ମୁଁ ବହୁତ ଖୁସି। ତ ବର୍ତ୍ତମାନ
ତମର କଣ ବାଇଆ ହଉଛ ନା କଣ?
ତ ବର୍ତ୍ତମାନ ଆମର କୋକଟେଲ ଛୁଆ ମାନେ ତାଙ୍କ ପିଞ୍ଜରାରୁ ମନକୁ ବାହାରୁଛନ୍ତି। ମନକୁ ବାହାରିକି ଏଠି ବଇଛନ୍ତି। ମାମା ବୋଧେ ଖାଇବାକୁ ମାଗୁଛନ୍ତି। ତ ଆମର କଣ ଗୁଣ୍ଡୁଚି ମୂଷା, ମୂଷା ଦେଖୁନା କେମିତି ହଉଛନ୍ତି। ଗୋଟେ ତ ଆଉ ହଉଛନ୍ତି, ମାନେ ଗୋଟେ ଗେଣ୍ଡୁଚି ମୂଷା। ମୋ ମାମା ଖାଇବାକୁ ଦଉଛି। ଗେଣ୍ଡୁଚି ମୂଷା ଆମକୁ ମିଳିଛି, ଯୋଉ ଆମକୁ ଜଣେ ଦେଇଦେଲା। ତାଙ୍କ ସେ ଅଟୋ ଚଲାଏ, ତା ଷ୍ଟାଣ୍ଡ ଆଗରୁ ପଡିଥିଲା ଗାଡି ଆଗରେ, ଏଇଠି ଦେଇଛି। ଆଉ କକଟେଲ ଛୁଆ।